ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖୁଛନ୍ ଆମ ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ ଇ ପାନ୍ କାର୍ଡ଼ କେନ୍ତା କରି ଆପ୍ଲାଏ କରିବେ ନିଜର ମୋବାଇଲରେ ଘରେ ବସିକରି। ଯଦି ଆପଣଙ୍କର ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣମାନେ ଇ ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତ ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହିଲା ତ ନିଜର ମୋବାଇଲକେ ଅନ୍ କରିବେ, କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସର୍ଚ୍ଚ ବାର୍ ଟାଇପ୍ କରିନେବେ ଇ ପାନ୍ କାର୍ଡ଼। ଦେଖୁନ୍, ଇ ପାନ୍ କାର୍ଡ଼ ଟାଇପ୍ କଲା ପରେ ଇନ ଆସିଯିବା ୱେବସାଇଟ୍, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏନ ୱେବସାଇଟ୍ଟା ଶୋ କରବା। ତ ଏখানে ଆପଣମାନେ କାଣା କରିବେ, କ୍ଲିକ୍ କରିନେଇଯିବେ। ଦେଖୁନ୍, କ୍ଲିକ୍ କଲା ପରେ ଇନ ଆସିଯିବା ଏନ୍ତା। ଟିକେ ଉପରକେ ସ୍କ୍ରୋଲ୍ କରିତେ ଯିବେ ଏଇଟା। ତାପରେ ଆସିଯିବା ଏখানে ଇନଷ୍ଟାଣ୍ଟ ପାନ୍, ଇନଷ୍ଟାଣ୍ଟ ଇ ପାନ୍ ଆସିଯିବା ଏଠାନେ। ତ ଆପଣମାନେ ଇନ କ୍ଲିକ୍ କରିନେଇଯିବେ। ତାପରେ କ୍ଲିକ୍ କଲା ପରେ ଦେଖୁନ୍, ଟିକେ ଏନ୍ତା ଲୋଡ଼ିଂ ନେବା। ଲୋଡ଼ିଂ ନେଇ ସାରିଲା ପରେ ଇନ ଆସିଯିବା, ଆପଣମାନେ ଦେଖିପାରୁଥିବେ। ଇନ ଆସିବା, ଦେଖୁନ୍, ଏଇ ଜାଗାରେ ଗେଟ୍ ନ୍ୟୁ ପାନ୍। ତ ଇନ ଆପଣମାନେ କାଣା କରିବେ, ଇନ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ଏଠାନେ ଏଣ୍ଟର ଇୟର୍ ଏନେ ଆଧାର ନମ୍ବର ଦେଇନେମା ଆଉ ଇନ I confirm that ନ କ୍ଲିକ୍ କରିନେମା। ତ ଚାଲୁନ୍, ପହିଲା ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଦେଖୁନ୍, I confirm that ନ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାନେ ଟିକେ ସ୍କ୍ରୋଲ୍ କରିବେ ଆଉ କଣ୍ଟିନ୍ୟୁ ନ କ୍ଲିକ୍ କରିନେବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖୁନ୍, ଫେର୍ ଥରେ ଇନ ଆସିଯିବା I have read, ଇନ ପଢ଼ି ନେଇଯିବେ। ତାପରେ ଇନ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଜେନେରେଟ୍ ଆଧାର OTP ନ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ଦେଖୁନ୍, ଟିକେ ଲୋଡ଼ିଂ ନେବା। ଇନ OTP ଆପଣଙ୍କ ଦେବାକୁ ପଡ଼ବା, ଯେନ୍ଟା OTP ଆସିଯିବା। OTP ଆସିଲା ପରେ ଏଠାନେ ଏଣ୍ଟର OTP ନ OTP number ଦେଇନେବେ। OTP ଦେଇନେଲା ପରେ ଦେଖୁନ୍, ତାପରେ ଟିକେ ଉପରକେ ସ୍କ୍ରୋଲ୍ କରିବେ, I agree to validate my Aadhaar ମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାନେ ଦେଖୁନ୍, କଣ୍ଟିନ୍ୟୁ ନ କ୍ଲିକ୍ କରିନେଇଯିବେ। ଦେଖୁନ୍, ତାପରେ ଇନ ଡିଟେଲ୍ସ ସବୁ ଆସିଯିବା। ତାପରେ ଚେକ୍ ବକ୍ସ ନ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇନ କଣ୍ଟିନ୍ୟୁ ନ କ୍ଲିକ୍ କରିନେଇଯିବେ। ଆପଣମାନେ ଇମେଲ୍ ID verify କରିପାରିବେ, ନାଇଁ ତ ଏନ ଛାଡ଼ି ଦେଇଥିବେ ଆଉ କଣ୍ଟିନ୍ୟୁ ନ କ୍ଲିକ୍ କରିନେବେ। ତ ଦେଖୁନ୍ ଆପଣମାନେ, ଆମର ପାନ୍ କାର୍ଡ଼ଟା ଇହାଦେ ସବମିଟ୍ ସକ୍ସେସଫୁଲି ହେଇଛି ଆଉ ଏକ୍ନୋଲେଜମେଣ୍ଟ ନମ୍ବର ବି ଶୋ କରୁଛି। ତ ଏକ୍ନୋଲେଜମେଣ୍ଟ ନମ୍ବରଟା ଆପଣମାନେ କାଣା କରିବେ, ଇନ ସ୍କ୍ରିନସଟ୍ଟେ ନେଇଯିବେ ଆଉ ଦିନେ ଗଲା ପରେ ଆପଣମାନେ ସେଇ ସ୍କ୍ରିନସଟ୍ ନେଇଥିଲା ଏକ୍ନୋଲେଜମେଣ୍ଟ ନମ୍ବରଟା ଦେଇକରି ଆପଣମାନେ ପାନ୍ କାର୍ଡ଼ଟା ଷ୍ଟାଟସ୍ ଚେକ୍ କରିପାରିବେ। ଦିନେ ଗଲା ପରେ ସେଇ ଆଧାର ନମ୍ବର ଦେଇକରି ବି ଆପଣମାନେ ପାନ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରିବେ। ତ ଚାଲନ୍, ପାନ୍ କାର୍ଡ଼ ଆମେ ଡାଉନଲୋଡ଼୍ କରିନେମା। ତ ଗାଇସ୍, ପାନ୍ କାର୍ଡ଼କେ ଡାଉନଲୋଡ଼୍ କରବାକେ ଗଲେ ସେମ୍ ପ୍ରୋସେସ୍, ପହଲା ଯେନ୍ତା ଆପଣମାନେ କରିଥିଲେ ସେମ୍ ସେନ୍ତା ଆପଣମାନେ ଫେର୍ କରବାକେ ପଡ଼ବା। ଇନ ସର୍ଚ୍ଚ ବାର୍ ଟାଇପ୍ କରିନେବେ ଇ ପାନ୍ କାର୍ଡ଼। ଇ ପାନ୍ କାର୍ଡ଼ ଟାଇପ୍ କଲା ପରେ ଇନ ୱେବସାଇଟ୍ ଆସିଯିବା। ୱେବସାଇଟ୍କେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖୁନ୍, ଇନ ଉପରକେ ସ୍କ୍ରୋଲ୍ କରିତେ ଯିବେ। ସ୍କ୍ରୋଲ୍ କରିବେ, ତାପରେ ଦେଖୁନ୍, ଇନଷ୍ଟା ଇ ପାନ୍, ଇନ କ୍ଲିକ୍ କରିନେବେ। ଇନଷ୍ଟା ଇ ପାନ୍ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଆସିଯିବା। ଇନ ଆସିଗଲା ପରେ ଏନ୍ତା ଉପରକେ ସ୍କ୍ରୋଲ୍ କରିତେ ଯିବେ। ତାପରେ ଇନ ଚେକ୍ ଷ୍ଟାଟସ୍ ଡାଉନଲୋଡ଼ ଇ ପାନ୍, ଏଠାନେ ଆପଣମାନେ କ୍ଲିକ୍ କରିବେ। ଇ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିନେମା। ଇନ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କର ଆଧାର କାର୍ଡ଼ ମାଗବା। ଆଧାର କାର୍ଡ଼ ଇନ ଦେଇନେବେ। ଯାହାଟା ଆପ୍ଲାଏ କରିଦେବେ ତାରଟା ଆଧାର କାର୍ଡ଼ ଦେଇନେବେ। ଇନ ଆଧାର କାର୍ଡ଼ ଦେଲା ପରେ ଦେଖୁନ୍, ଆଧାର କାର୍ଡ଼ ଦେଇ ସାରିଲା ପରେ, ଇନ ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ ଫେର୍ ଆମେ କଣ୍ଟିନ୍ୟୁ ନ କ୍ଲିକ୍ କରିନେମା। କଣ୍ଟିନ୍ୟୁ ନ କ୍ଲିକ୍ କଲା ଦେଖୁନ୍, ଟିକେ ଲୋଡ଼ିଂ ନେବା। ତାପରେ ଇନ OTPଟେ ଆସବା। OTP ଆପଣମାନେ ଇନ ଦେଇନେବେ। OTP ଦେଇ ସାରିଲା ପରେ ଦେଖୁନ୍, ଏଠାନେ କାଣା କରିବେ, ଫିର୍ ଇନ କଣ୍ଟିନ୍ୟୁ ନ କ୍ଲିକ୍ କରିନେମେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖୁନ୍, ଇନ ଆସିଯିବା, ଏଠାନେ ଆସିଯିବା ଡାଉନଲୋଡ୍ ଇ ପାନ୍ କାର୍ଡ଼। ଇନ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ଦେଖୁନ୍, ଏଠାନେ ସେ ଇନ ଡାଉନଲୋଡ୍ କରବାକେ ଗଲେ ଦେଖୁନ୍, ଆପଣଙ୍କର ଡେଟ୍, ମନ୍ଥ, ଇୟର୍, ଏଇଟା ହେଉଛି ଆପଣଙ୍କର ପାସୱାର୍ଡ଼। ଡେଟ୍ ଅଫ୍ ବାର୍ଥ ଦେଇକରି ଆପଣମାନେ ଡାଉନଲୋଡ୍ କରିପାରିବେ, ସେଟା ହେଉଛି ଆପଣଙ୍କର ପାସୱାର୍ଡ଼। ତ ଚାଲ ଆମେ ଚେକ୍ କର୍ମା, ଡାଉନଲୋଡ୍ କରି ଦେଖମା। ଡାଉନଲୋଡ୍ କ୍ଲିକ୍ କଲା ପରେ ଦେଖୁନ୍, ଇନ ଏଣ୍ଟର ପାସୱାର୍ଡ଼ ବୋଲছে, ଯେନ୍ଟା ଆପଣମାନଙ୍କୁ କହିଥିନି ନିଜର ପାସୱାର୍ଡ଼ଟା ହେଉଛି ନିଜର ଡେଟ୍ ଅଫ୍ ବାର୍ଥ, ସେହି ଡେଟ୍ ଅଫ୍ ବାର୍ଥ ଆପଣମାନେ ଦେଇକରି ଓକେ ନ କ୍ଲିକ୍ କରିନେବେ। ତ ଚାଲ ମୁଇଁ ପାସୱାର୍ଡ଼ ଦେଇ ଦେଉଛେଁ, ଆପଣମାନେ ବି ହେନ୍ତା ନିଜ ଡେଟ୍ ଅଫ୍ ବାର୍ଥ ଦେଇନଉନ୍। ତ ପାସୱାର୍ଡ଼ ଦେଇ ସାରିଲା ପରେ ଓକେ ନ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଆପଣମାନଙ୍କର ପାନ୍ କାର୍ଡ଼ଟା ଶୋ କରବା, ଦେଖିପାରୁଥିବେ ଏଠାନେ। ତ ଦେଖୁନ୍, ଜାଣିପାରିଲେ କି ନାଇଁ ଆପଣମାନେ, 2 ମିନିଟ୍ରେ ପାନ୍ କାର୍ଡ଼ ହେଇଯିବା। ଆଉ ଆପଣମାନଙ୍କର ଯଦି କିଛି ଏମର୍ଜେନ୍ସି କାମ ଅଛି ବେଲେ ଏଇ ପାନ୍ କାର୍ଡ଼କେ ଆପଣ ଜେରକ୍ସ କରିକି ନେଇକରି ଯେକୌଣସି କାମରେ ଲଗେଇ ପାରବେ। ତ ଆଜ୍ଞା ମାନେ, ଏନ୍ତା ଏନ୍ତା ଆପଣମାନେ ନିଜେ ଘରେ ବସିକରି ପାନ୍ କାର୍ଡ଼ଟା ବନେଇ ପାରବେ ଆଉ କିଛି କାମରେ ଲଗେଇ ପାରବେ। ତ ଦେଖୁନ୍, ଆଉ ଏଇ ଭାଗଟା ଯେନ୍ଟା ହଉଛେ, ଏଇ ତଳର ଭାଗଟା, ଏଇଟା ହଉଛି ପୁରା ସେଇ ପାନ୍ କାର୍ଡ଼କେ ମାନେ ଯେକୌଣସି ଅନଲାଇନ୍ ସେଣ୍ଟରରେ ଯାଇକରି ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକରି ସେଟାକେ ଲାମିନେସନ୍ କରିକରି ପାନ୍ କାର୍ଡ଼ ସାଇଜ୍ରେ ଆପଣ ବନେଇ ପାରବେ ଆଉ ଯେକୌଣସି କାମରେ ଲଗେଇ ପାରବେ। ମାନେ ତ ଆଜ୍ଞା ମାନେ, ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଆମର ଏଇ ଭିଡ଼ିଓଟା ଭଲ ଲାଗିଛେ, ତାହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ କରୁନ୍ ଆଉ ନିଜର ସାଙ୍ଗସାଥି ମାନକେ ସେୟାର କରିନେବେ। ଏନ୍ତା ନୂଆ ନୂଆ ଇନଫର୍ମେସନ୍ ସେମାନେ ବି ପାଇପାରବେ। ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକେ ଦବାଇ ଦେଇଥିବେ, ଯେତେବେଲେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିମି ସେତେବେଲେ ଆପଣଙ୍କ ଠାନେ ଭିଡ଼ିଓଟା ପହଞ୍ଚିଯିବା। ତ ଗାଇସ୍, ଆଜିର ଭିଡ଼ିଓ ଆପଣମାନେ ପହଲାରୁ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ, ଜୁହାର।